ଯାଜପୁର କେନ୍ଦୁଝର ରେଳ ଷ୍ଟେସନର ଦୁଇ ପାର୍ଶ୍ୱରେ ଦୁଇଟି ଫାଟକ ରହିଛି। ଏହି ଲେବୁଲ କ୍ରସିଂ ଗେଟ୍ ଦୁଇଟି ଟ୍ରେନ୍ ଆତଯାତ ସମୟରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି। ପୂର୍ବତଟ ରେଳବାଇର ମୁଖ୍ୟ ରେଳପଥ ହୋଇଥିବାରୁ ପ୍ରତ୍ୟେକ 10 ମିନିଟ୍ରେ ଏହି ଫାଟକ ଦେଇ ଟ୍ରେନ୍ ଯାତାୟାତ କରିଥାଏ। ଫଳରେ ଫାଟକ ବନ୍ଦ ହେବା ଯୋଗୁଁ ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ଏପରିକି ଗେଟ୍ଟି ବାରମ୍ବାର ପଡ଼ିବା ଦ୍ୱାରା ଟ୍ରାଫିକ୍ ସମସ୍ୟାର ମୁଖ୍ୟ କାରଣ ସାଜିଛି। ସହରବାସୀଙ୍କ ପାଇଁ ଏହି ଗେଟ୍ ଦୁଇଟି ଦୁଃଖ ପାଲଟିଛି ବୋଲି କୁହାଯାଉଛି। ତେବେ ଗତ କିଛି ଦିନ ତଳେ କୌଣସି କାରଣରୁ ଗେଟ୍ଟି ଅଚଳ ହେବା ଦ୍ୱାରା ବହୁ ସମୟ ଧରି ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଟ୍ରେନ୍ ଆସୁଥିବା ନେଇ ରେଳ ଫାଟକ ପଡ଼ିଥିଲା। ଟ୍ରେନ୍ ଯିବା ପରେ ରେଳ କର୍ମଚାରୀ ଗେଟ୍ ଖୋଲିଥିଲେ। ହେଲେ ଗୋଟିଏ ପାଖ ଗେଟ୍ ଖୋଲିଥିବା ବେଳେ ଅନ୍ୟପଟେ ଖୋଲି ନଥିଲା। ଦୀର୍ଘ ସମୟ ଧରି ଅଟକି ରହିଥିଲା। ସଙ୍ଗେ ସଙ୍ଗେ ରେଳବାଇ କର୍ମଚାରୀ ମରାମତି କରିବା ପରେ ଗେଟ୍ ଖୋଲିଥିଲା। ଏହି ରେଳ ଫାଟକଟି ସହରକୁ ଦୁଇ ଭାଗ କରୁଛି। ସଙ୍କଟାପନ୍ନ ରୋଗୀ ମେଡିକାଲ ଯିବାରେ ବାଧକ ସାଜୁଛି। ଗେଟ୍ଟି ବାରମ୍ବାର ପଡୁଥିବାରୁ ସ୍କୁଲ, କଲେଜ, ସରକାରୀ ଅଫିସ, କୋର୍ଟ କଚେରୀ ଠିକ୍ ସମୟରେ ପହଞ୍ଚିବାର ବାଧକ ସାଜୁଛି। ଫ୍ଲାଏଓଭର ଓ ଅଣ୍ଡରପାସ୍ ନିର୍ମାଣ ପାଇଁ ସହର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଆନ୍ଦୋଳନ କଲେ ମଧ୍ୟ ରେଳବାଇ କର୍ତ୍ତୃପକ୍ଷଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ନିର୍ବାଚିତ ପ୍ରତିନିଧିମାନେ ଏହି ଦାବିକୁ ଶାଣିତ କରିବା କ୍ଷେତ୍ରରେ ମଧ୍ୟ ସକ୍ଷମ ହେଉନାହାନ୍ତି। ଜିଲ୍ଲା ଖଣିଜ ପାଣ୍ଠିରେ କୋଟି କୋଟି ଟଙ୍କା ପଡ଼ି ରହିଛି। ସ୍ଥାନୀୟ ବିଧାୟକ ମଧ୍ୟ ଏ ଦିଗରେ ଟିକେ ଦୃଷ୍ଟି ଦେଲେ ସହରବାସୀଙ୍କ ସମସ୍ୟା ସମାଧାନ ହୋଇପାରନ୍ତା ବୋଲି ସହରବାସୀ ଆଶା ପ୍ରକଟ କରୁଛନ୍ତି। ବ୍ୟାସନଗରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।